ପରିସ୍ଥିତି ଲୋକଙ୍କୁ ବଦଳାଇ ଦିଏ, କିନ୍ତୁ ପ୍ରକୃତ ବନ୍ଧୁତା ସେ ସର୍ବଦା ସେଇଠି ହିଁ ରହେ ଯେଉଁଠାରୁ ଆରମ୍ଭ ହୋଇଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ଜଣେ ପୋଲିସ ଅଫିସର ଏପରି ଏକ ବ୍ୟକ୍ତିଙ୍କୁ ଦେଖିଲେ ଯାହାଙ୍କୁ ଦୁନିଆ ଅସ୍ଥିର ବା ପାଗଳ ଭାବୁଥିଲା। କିନ୍ତୁ ଅଫିସର ଜଣକ ତୁରନ୍ତ ଚିହ୍ନି ପାରିଲେ ଯେ ସେ ଆଉ କେହି ନୁହନ୍ତି, ବରଂ ତାଙ୍କର ପିଲାଦିନର ସବୁଠୁ ବଡ଼ ବନ୍ଧୁ ଥିଲେ, ଯିଏ ଗାଁରେ ଏକ ବଡ଼ ଷ୍ଟ୍ରୋକ୍ ପରେ ଏପରି ଅବସ୍ଥାରେ ପହଞ୍ଚିଥିଲେ। ଅଫିସର ଜଣକ ନିଜ ପଦବୀ ଏବଂ ୟୁନିଫର୍ମକୁ ଭୁଲିଯାଇ ସେ ବନ୍ଧୁଙ୍କୁ ଦୃଢ଼ ଭାବରେ ଆଲିଙ୍ଗନ କରୁଛନ୍ତି। ଚାରିପାଖରେ ଲୋକ ଆଶ୍ଚର୍ଯ୍ୟ ହୋଇ ଦେଖୁଛନ୍ତି। ବିନା ଦ୍ୱିଧାରେ, ବିନା କୌଣସି ପଦବୀ କିମ୍ବା ସ୍ଥିତିର ଭୟରେ ସେ ସିଧା ଆଗକୁ ବଢ଼ିଲେ ଏବଂ ତାଙ୍କୁ ଛାତିରେ ଜାକି ଧରିଲେ। ବର୍ଷ ବର୍ଷର ଦୂରତା ଏବଂ ଯନ୍ତ୍ରଣା ଗୋଟିଏ ମାତ୍ର ଆଲିଙ୍ଗନରେ ମିଳେଇଗଲା। ଏହା ଏକ ଜୋରଦାର ମନେ କରାଇଦିଏ ଯେ ପ୍ରକୃତ ବନ୍ଧୁତା କେବେ ମଧ୍ୟ ଧନ, ସମ୍ମାନ କିମ୍ବା ପରିସ୍ଥିତି ଦ୍ୱାରା ମାପ କରାଯାଏ ନାହିଁ। ଆପଣଙ୍କର ସେ ପ୍ରକୃତ ବନ୍ଧୁକୁ କମେଣ୍ଟରେ ଟ୍ୟାଗ୍ କରନ୍ତୁ। ଆଉ ହଁ, ଏ ପୋଲିସ ବାବୁ ଜଣକ ବନ୍ଧୁତ୍ୱକୁ ଆପଣ କଣ କହିବେ?